ଆଜି ମେଲାଣି ନେବେ ଜଗତଜନନୀ ମା ଦୁର୍ଗା। ରାଜଧାନୀର ଚାରିଟି ସ୍ଥାନରେ ମେଢ଼ଗୁଡ଼ିକ ଏକାଠି ହେବା ପରେ ଆରମ୍ଭ ହେବ ଭସାଣି ଶୋଭାଯାତ୍ରା। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ 20ରୁ ଅଧିକ, ଶହୀଦନଗରରେ 25ରୁ ଅଧିକ, ଉତ୍ତର ଭୁବନେଶ୍ୱର କ୍ଲବ ଟାଉନ୍ ପଡ଼ିଆରେ 22ଟି ମେଢ଼ ଏବଂ ପୁରୁଣା ଭୁବନେଶ୍ୱରରେ 20ରୁ ଅଧିକ ମେଢ଼ ଏକାଠି ହେବେ। ମେଢ଼ଗୁଡ଼ିକ ଏକାଠି ହେବା ପରେ ଦୁର୍ଗାପୂଜା ସମିତିଗୁଡ଼ିକ ସମ୍ବର୍ଦ୍ଧିତ କରାଯିବ। ଯେଉଁ ରାସ୍ତାରେ ଭସାଣି ଶୋଭାଯାତ୍ରା ହେବ, ସେହି ରାସ୍ତାକୁ ସିଲ୍ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ରାଜଧାନୀରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ବିସର୍ଜନ ପାଇଁ ବିଏମ୍ସି ପକ୍ଷରୁ କୁଆଖାଇ ଓ ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଆଜି ମାଙ୍କର ଭସାଣି ଉତ୍ସବ ଏବଂ ଏଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି, କାରଣ ଭସାଣି ଉତ୍ସବ ସମୟରେ ଟ୍ରାଫିକ୍ ଜାମ୍ ହୋଇଥାଏ। ଏଥିପାଇଁ ଅନେକ କିଛି ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ଯଦି କହିବା, ଶହୀଦ ନଗରରେ ରହିଛନ୍ତି ଆମ ପ୍ରତିନିଧି, ରହିଛନ୍ତି କିଶନ ପରାୟ ରହିଛନ୍ତି, ଯିଏକି ଆମକୁ କହିବେ ଏହି ଭସାଣ ଉତ୍ସବ କେତେବେଳେ ଆରମ୍ଭ ହେବ, ସବୁ ମେଢ଼ ଏକାଠି କେତେବେଳେ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା କିଶନଙ୍କ ପାଖକୁ। କିଶନ, ଆଜି ମାଙ୍କର ହେଉଛି ବିଦାୟ ବେଳ ସମୟ ଏବଂ ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣ କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି? ଶହୀଦ ନଗରରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି।
ପ୍ରିୟଙ୍କା, ଆଜି ମାଙ୍କର ବିଦାୟ ବେଳ। ମା ପାର୍ବଣର ସବୁଠୁ ବଡ଼ ଖୁସି ନେଇକି ଆମ ପାଖକୁ ଆସିଥିଲେ। ମଣ୍ଡପରେ ଷଷ୍ଠୀଠୁ ନେଇକି ଦଶମୀ ଯାଇ ରହିଲେ, କିନ୍ତୁ ଦୁଃଖର କଥା ମା ଆଜି ଫେରୁଛନ୍ତି, ବିଦାୟ ନେଉଛନ୍ତି, ଲମ୍ବା ପ୍ରତୀକ୍ଷା ଛାଡ଼ିକି ଯାଉଛନ୍ତି ଗୋଟେ ବର୍ଷର। କିନ୍ତୁ ଆମର ଗୋଟେ ପରମ୍ପରା ରହିଛି, ଆମେ ବିଦାୟ ବି ଯେତେ ଶୋକ ଥିଲେ ବି ହସି ହସିକି ଦେଇଥାଉ। ଆମେ ନିଜ ଶୋକକୁ ଭିତରେ ଚାପିକି ବିଦାୟ ଦେଉ। ଯେଉଁ ଯେଉଁ ମଣ୍ଡପରେ ଏଠି ଏଥର ଭୁବନେଶ୍ୱରରେ ଆପଣଙ୍କର ମେଢ଼ ରହିବେ, ଯେଉଁଠି ମେଲଣ ହେଉଛି, ଯେଉଁଠି ଏକାଠି ସମସ୍ତେ ହେବେ, ସେଥିରୁ ଶହୀଦନଗରରେ ସବୁଠୁ ବେଶୀ ମେଢ଼ ଆସିଥାନ୍ତି। କ୍ୟାମେରା ପର୍ସନ ପ୍ରଥମେ କହିବି ସେ ଦେଖେଇବେ ଦୃଶ୍ୟ। ମେଢ଼ରୁ ବର୍ତ୍ତମାନ ଯେଉଁ ଯଜ୍ଞ କୁଣ୍ଡ ସଫା ହେଇସାରିଲାଣି, ବାହାରେ ତୋରଣ ଫିଟା ହେଉଛି, ପଛପଟେ ମେଲଣ ପଡ଼ିଆ ଧୀରେ ଧୀରେ ରେଡ଼ି ହେଉଛି। ଆପଣଙ୍କ ଝାରପଡ଼ା ଟିକେ ଆସିବେ, ବମିଖାଲ ଆସିବେ, ପୁରୁଣା ଷ୍ଟେସନ ବଜାର ଆସିବେ, ରବି ଟକିଜ ଆସିବେ, ଅନେକ ମେଢ଼ ଆସିବେ। ପାରମ୍ପରିକ ବାଦ୍ୟରେ ପୁରା ଦୁଲୁକିବ ଏ ଶହୀଦନଗର ଅଞ୍ଚଳ। ତାପରେ ଅପରାହ୍ନ 4ଟା 5ଟାରୁ ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଯେଉଁ ମେଢ଼ ଆଗେ ଆସିଥିବେ ସେ ପ୍ରସେସନ ସବୁଠୁ ଆଗରେ ରହିବେ। ଇଏ ରାଜମହଲ ଯାଏ ପ୍ରସେସନ ଯିବ, ରାତି 10ଟା 11ଟା ଯାଏ ପ୍ରସେସନ ଚାଲିବ। ସେଇଠୁ କିଏ କୁଆଖିଆକୁ ଯିବେ, କିଏ ଦୟାକୁ ଯିବେ, ସେମାନେ ତାଙ୍କର ନିଷ୍ପତ୍ତି ଅନୁସାରେ ଯିବେ। ଆମ ସହିତ ପୂଜା କମିଟିର ଯେ ପରିଚାଳକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କେମିତି ଶୃଙ୍ଖଳିତ ଦର୍ଶନ ହେବ ଆଉ ଏଥର ଆକର୍ଷଣ କ'ଣ ରହିବ ଭସାଣିରେ। ଜଣେ ଲୋକ ଯଦି ଶ୍ରୀୟା ଛକରେ ଛିଡ଼ା ହେଲା, ସେ ତ ସବୁ ମେଢ଼କୁ ଦେଖିପାରିବ। କ'ଣ କ'ଣ ସବୁ ବାଦ୍ୟଯନ୍ତ୍ର ରହିବ ଏଥର?
ଆମେ ତ ଡିଜେ, ଯେଉଁ ପୋଲିସ ପ୍ରଶାସନ ଡିଜେ ଉପରେ କଟକଣା ଲଗେଇଛନ୍ତି, କିନ୍ତୁ ତଥାପି ତିନୋଟି ବେସ୍ ତିନୋଟି ବକ୍ସ ଲାଗିବ ବୋଲି ଗୋଟେ ଫାଇନାଲ୍ ହେଇଛି, ଯେଉଁଥିରେ କି ଆମେ ବେଶୀ ଲାଇଟ୍, ଟିକେ କଲରଫୁଲ୍ ଲାଇଟ୍ ଲଗେଇବାକୁ ଚେଷ୍ଟା କରୁଛୁ ପ୍ରୋସେସନରେ। ଆଉ ପାରମ୍ପରିକ ବାଜା ସମସ୍ତେ ବେଶୀ ଆଣିବେ। ବଲାଙ୍ଗୀରରୁ ଦୁଲଦୁଲି, ସମ୍ବଲପୁରୀ, ଝୁମୁରି, ସିଙ୍ଘି ବାଜା, ଦୁଲଦୁଲି ବାଜା, ଏ ଶଙ୍ଖୁଆ, ଘଣ୍ଟୁଆ, ପ୍ରାୟ ପାରମ୍ପରିକ ବାଜାରେ ସମସ୍ତେ ବେଶୀ ନେବାକୁ ଓଡ଼ିଶାର ଲୋକମାନେ ବି ତା ଦ୍ୱାରା ନିଯୁକ୍ତି ପାଇବେ। ତେଣୁ ପାରମ୍ପରିକ ବାଜା ଉପରେ ବେଶୀ ପରଫର୍ମାନ୍ସ।
ଭୁବନେଶ୍ୱରରେ ସନ୍ଧ୍ୟାବେଳେ ବହୁତ ଲୋକ ଭସାଣି ଦେଖିବେ। ଆମେ ତାକୁ ଇନଫର୍ମେସନ୍ ସହିତ ଏଜୁକେଟ୍ ବି କରିବା ଯେ ଯେଉଁ ଟ୍ରାଫିକ୍ କଟକଣା ଦୃଷ୍ଟିରୁ ଲୋକେ କେଉଁ ରୁଟ୍କୁ ବାଛିବା ଦରକାର ଆଉ କେଉଁଠୁ ଛିଡ଼ା ହେଇକି ଭସାଣି ଦେଖିପାରିବେ, ଆଉ ଯାହାର ଏମର୍ଜେନ୍ସି ଥିବ ସେ କେଉଁ ରୁଟ୍କୁ ଆଭଏଡ଼ କରିବ, ବିଶେଷ କରି ଶହୀଦନଗର ଭସାଣ ରୁଟ୍ଟା।
ଶହୀଦନଗର ଭସାଣି ରୁଟ୍ଟା ହେଲା ବାଣୀବିହାରରୁ ରାଜମହଲ ଛକ ଯାଏ ବନ୍ଦ ରହିବ। ଗୋଟେ ତାର ଆରପଟେ ଯେଉଁ ରୋଡ଼ଟା ଅଛି ସେଥିରେ ସମସ୍ତେ ଯିବା ଆସିବା କରିପାରିବେ, କିନ୍ତୁ ପ୍ରୋସେସନ୍ ଆରମ୍ଭ ହେଲେ ଯାଇକି ସେଇଟା ଇଏ କରାଯିବ।
କେତେବେଳେ ପ୍ରୋସେସନ୍ ଆରମ୍ଭ?
4ଟା ବେଳେ ପ୍ରୋସେସନ୍ ଆରମ୍ଭ ହେବ। ଯେଉଁମାନେ 4ଟା ସୁଦ୍ଧା ଯେଉଁ ଭସାଣି ସମିତି ସେଠି ପହଞ୍ଚିବେ, ସେ ଫାଷ୍ଟ କମ୍ ଫାଷ୍ଟ ସର୍ଭିସରେ ସେମାନେ ଆଗ ଷ୍ଟାର୍ଟ କରିଦେବେ ପ୍ରୋସେସନ୍। କାହାକୁ ଆମର
ବଡ଼ ବଡ଼ ମେଢ଼ ଏଠିକି ଆସୁଛି ଶହୀଦନଗରକୁ?
ଝାରପଡ଼ା ଆସିବ, ଷ୍ଟେସନ ବଜାର ଆସିବ, ବମିଖାଲ ଆସିବ, ପଳାଶୁଣି ଆସିବ, ବାଣୀବିହାର ଆସିବ, ଆହୁରି ରହିଛି ଆମର ରବି ଟକିଜ୍ ଅଛି, କଟକ ରୋଡ଼ ବ୍ୟବସାୟୀ ସଂଘ ଅଛନ୍ତି, ଯେ ପ୍ରାୟ ଲକ୍ଷ୍ମୀ ସାଗର, କୋରଡ଼କଣ୍ଟା, କେଶୁରା, ପ୍ରାୟ 25।
ପ୍ରିୟଙ୍କା, ଯେଉଁ ଦର୍ଶକ ଆଜି ପ୍ଲାନିଂ କରୁଛନ୍ତି କେମିତି ମାଙ୍କର ମେଲାଣିକୁ ଠିକ ଭାବେ ଉପଭୋଗ କରିପାରିବେ, ନ୍ୟୁଜ୍ ସେଭେନରେ ଆମେ ପୁରା ସିଧା ପ୍ରସାରଣ ତାଙ୍କୁ ଦେଖେଇବୁ।
ନିହାତି ଭାବେ କିଷାନ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଆମେ କହିବା ଯେଉଁଠି ବିସର୍ଜନ କରାଯିବ ଦୁଇଟି ସ୍ଥାନ ଯାହାକି କୁହାଯାଉଛି କୁଆଖାଇ ନଦୀ ପଠା, ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀମାନ ନିର୍ମାଣ କରାଯାଇଛି।
ଯେଉଁମାନେ ଭିଡ଼କୁ ଆସିପାରୁନାହାନ୍ତି, ତଥାପି ଯିଏ ଆସିବେ।